କ'ଣ ଖାଇଲଣି? ତ ମୁଁ ଦେଇଥିଲି ନା। ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ମୁଁ ଆଜି ଭାବୁଛି କିଛି ବ୍ଲଗିଂ କରିବି ବୋଲି। ତ ଆଜି ପତିଦେବ ବି ଅଛନ୍ତି ଆଉ ଆଜି ଆମେ ଆସିବାର ଅଛନ୍ତି। ଆପଣ ଆଗକୁ ଜାଣିବେ, ମୁଁ କହିଦେବି କିଏ କିଏ ଆସିବେ। ତ ଭାବିଲି ଚାଲନ୍ତୁ ଟିକେ ବ୍ଲଗିଂ କରିବା। ବହୁତ ଦିନ ହେଲାଣି ମୁଁ ବ୍ଲଗିଂ କରିନି। ମୁଁ ଟ୍ରାଏ କରିବି ତ ମୁଁ ରେଗୁଲାର ବ୍ଲଗିଂ କରିବା ପାଇଁ, କିନ୍ତୁ ଟାଇମ୍ ହେଉନି। ହେଲେ ବି ଆମେ ଟ୍ରାଏ କରିବି। ତ ମୁଁ ଏବେ ସକାଳୁ ଉଠିକି ସବୁ କାମ କରି ସାରି ସାରିଲିଣି ଆଉ ବ୍ରେକଫାଷ୍ଟ ପାଇଁ ଆଳୁ ପରଟା। ମୁଁ ସବୁଦିନ ମ୍ୟାକ୍ସିମମ୍ ଟାଇମ୍ ଆମର ଆଳୁ ପରଟା ହିଁ ବନିବ, କାହିଁକିନା ଆଳୁ ପରଟା ପତିଦେବଙ୍କ ପସନ୍ଦ, ପରଟା ସକାଳୁ ଟିକେ ତାଙ୍କୁ ଟିକେ ପସନ୍ଦ। ଆଉ ଆଳୁ ପରଟା ସହିତ ଆଉ କିଛି ଦରକାର ବି ନାହିଁ, ବାସ୍ ଦହି ଦେଇଦେବି ତ ତାଙ୍କୁ ଟିକେ ଭଲ ଲାଗେ। ତ ସେଇଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ନର୍ମାଲି ଆଳୁ ପରଟା ହିଁ ବନିଯାଏ। ଆଉ ସ୍ୱସ୍ତି ବି ଖାଇସାରିଲାଣି ଆଉ ମୁଁ ବି ଖାଇସାରିଲିଣି। ପତିଦେବ ଏବେ ଖାଇ ବସିଛନ୍ତି। ସେ ଖାଇକି ଏବେ ଯିବେ, ଟିକେ ମାର୍କେଟିଂ କରିବାର ଅଛି, ତ ସେ ମାର୍କେଟ ଯିବେ ଭାରି। ଆଉ ଯେହେତୁ ଆସିବାର ଅଛନ୍ତି, ଗେଷ୍ଟ ଆସିବାର ଅଛନ୍ତି, ତ ମୋତେ କିଛି ରୋଷେଇ କରିବାର ଅଛି ଯାଇକି। ତ ଏବେ ଟିକେ ବ୍ଲଗିଂ ଟିକେ ବନ୍ଦ କରିକି ମୁଁ ଏବେ ଯାଉଛି ଟିକେ ରୋଷେଇ ସବୁ ପ୍ରିପାରେସନ୍ କରିଦେଉଛି। ମଝିରେ ମଝିରେ ଆପଣଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ସବୁ କରିବି। ଆଉ ସ୍ୱସ୍ତିକ ଏବେ ଯାଇକି ଖେଳୁଛି ସେ, ତ ସେଠି ଯାଇକି ସେ ଖାଇସାରିକି ଖେଳୁଛି। ତ ମୁଁ ଆଗକୁ ସବୁ ଦେଖିବି କ'ଣ କ'ଣ ସବୁ ଆଜି ହେବାର ଅଛି। ତ ଗେଷ୍ଟ ଆସିଲେ ସ୍ୱସ୍ତିର ରିଆକ୍ସନ୍ କ'ଣ କେମିତି, କାହିଁକିନା ସ୍ୱସ୍ତିକ ତ ଜାଣିନି ନା, ତ କିଏ ଆସିବେ କ'ଣ ନାହିଁ, ସେ ଦେଖିଲା ପରେ ଜାଣିବ ତ କେମିତି ରହୁଛି ରିଆକ୍ସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ତ ଟିକେ ସମୟ ପରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଏ କ'ଣ ଏମିତି କ'ଣ ପାଇଁ କରୁଛୁ? ସ୍ୱସ୍ତିକୁ ତା ବାବା ବି କ୍ଷୀର ଦେଇ ଦେଉଛନ୍ତି। କ୍ଷୀର ପିଉଛି ସ୍ୱସ୍ତିକ। ରୋଷେଇ ବି ମୋର ଅଲମୋଷ୍ଟ ସରି ଆସିଲାଣି। ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ତ ମୋର ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଚିକେନ୍ ରୋଷେଇ ଅଲମୋଷ୍ଟ ହେଇଗଲାଣି। ତ ଯଦି ଟିକେ ଟେଷ୍ଟ କରିବା ପାଇଁ ତ ଆଉ ଟିକେ ଖଣ୍ଡେ 5 ମିନିଟ୍ରେ ପରେ ବନ୍ଦ କରିଦେଲେ ହେବ। ତ ହେଇଗଲାଣି, ଚିକେନ୍ ହେଇଗଲାଣି, ଶାଗ ବି ମୁଁ ବସେଇ ଦେଇଛି ଜଷ୍ଟ। ଆଉ ତାପରେ ଭାବୁଛି ସାଲାଡ଼ ତ କରିଦେବି, ପାମ୍ପଡ଼ ଛାଣିଦେବି, ଆଉ କ'ଣ କିଛି ଆଇଟମ୍ କ'ଣ ଭାବୁଛି କରିବି ବୋଲି। ଆଉ ଦେଖିବା କ'ଣ କରୁଛି ନା ହେଇଗଲାଣି, 12ଟା ବି ବାଜିଗଲାଣି। ତ ପୁଣି ପ୍ରସ୍ତିକ ମଝିରେ ମଝିରେ ଆସି ଡିଷ୍ଟର୍ବ କରୁଛି ମୋତେ। ପୁଣି ପତିଦେବଙ୍କର କଲ୍ ବି ଆସିଗଲାଣି। ତ 2:30 ବେଳକୁ ତାଙ୍କର ଅଛି, ଆକ୍ଚୁଆଲି କଲ୍ ଅଛି। ତ ହଁ, କ'ଣ ହେଲା? ମୋତେ ଡାକିଲେଣି। ଆକ୍ଚୁଆଲି କାଟିତେ ସେ ଅଛି, ଧନିଆ ପତ୍ର ଅଛି ଆଉ ତାକୁ ଚିକେନ୍ ପକାଇବା ପାଇଁ। ତ ଚିକେନ୍ ବି ମୋର ଅଲମୋଷ୍ଟ ରେଡ଼ି ଏବେ ହେଇଗଲାଣି, ଶାଗ ବି ବସିଛି। ଆଉ ଯାଉଛି ଦେଖିବା ଆଉ କ'ଣ ବନେଇବ। ଫିଙ୍ଗର ଚିପ୍ସ ଭାବୁଛି ବନେଇବି ବୋଲି। ତ ଦେଖାଯାଉ କ'ଣ ଦେଖି ବନାଉଛି। ତ ସେମାନେ ପୁଣି ଜଲ୍ଦି ଆସିଯିବେ, ତ ଦେଖିକି ଯାଉଛି ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦିଏ। ମୋର ଗୋଟେ ଅଭ୍ୟାସ ଅଛି, ଖରାପ ଅଭ୍ୟାସଟେ, ମୁଁ ପୁରା ବନେଇବା ମାନେ ପୁରା ସବୁଆଡ଼େ ପୁରା ହେଇଯିବ, ମୋତେ ପୁଣି ସଫା କରିବାକୁ ପଡ଼ିବ ମୋତେ ସବୁ କିଛି। ତ ଯାଉଛି ଜଲ୍ଦି ଜଲ୍ଦି ମୁଁ ସବୁ ଜଲ୍ଦି ବନେଇଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେବା। ଓ ସ୍ୱସ୍ତି, କ'ଣ ଖାଇବ? ରୁହ ରୁହ, କାକୁଡ଼ି ଖାଇବ ସ୍ୱସ୍ତି? ଧୀରେ ଧୀରେ, ସେଠି କିଛି ନାହିଁ ସ୍ୱସ୍ତି। ଆଖୁ ଏବେ ଖାଇଲ ନା, ଥାଉ। ସ୍ୱସ୍ତି।
କ୍ଷୀର ପିଇ ସାରିଲେ କ୍ଷୀର ପିଇ। ହଁ, ଦେବି, ଦେବି। ତୁ କ୍ଷୀର ସବୁ ପିଇଦେବେ, ଆଉ ଦେବି, ମୁଁ ରଖିଛି।
ନହେଲେ ଚକୋଲେଟ୍ ଦିଆଯିବନି।
ହଁ, କ୍ଷୀର ପିଇଦେ, ବେଗ ବେଗ ପିଇଦେ। ହୁଁ, ବେଗ ବେଗ ପିଇଦେ, ଦବା।
ସ୍କୁଟିରେ ଏତେଟା ଆସିଲେ କିଛି ପ୍ରୋବ୍ଲେମ୍ ହେଲାନି?
ହବ।
ନାଇଁ ଗଲେ ଏତେ ବାଟ ସ୍କୁଟି, ସେଇ ସ୍କୁଟିରେ ପୁଣି ଆସିହବ କି ନାହିଁ?
ଏଇ ଖାଉଟି ପୁରା ଟିକେ ଅସୁବିଧା ହଉଥିବ ଆଉ ଏପଟେ ତ କିଛି ଅସୁବିଧା
ଏଇଠି ତ ସେ ଛକ।
ଏଇଟା ଖାଇଦବ।
ଆକୁ ଖାଇଦିଅ।
ଏଇଟା ଖାଅ, ଏଇଟା ଗିନାରେ ଅଛି, ଖାଅ।
ଗୋଟେ ଗୋଟେ ଖାଅ।
ଏବେ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଏବେ ଯାଉଛି ବାଢ଼ିବି। ଆଉ ଗୋଟେ ପାଖାପାଖି ବାଜିଗଲାଣି, ତ ଜଲ୍ଦି ଜଲ୍ଦି ଯାଉଛି ରେଡ଼ି କରିଦେବି। ଏବେ ସବୁ ବାଢ଼ି ଦେଇଛି। ଆଉ ଏଠି ଚିକେନ୍ ଅଛି, ଦୁଇଟା ପ୍ଲେଟ୍ ବାଢ଼ି ଦେଇଛି। ଆଗ ବାପା ଆଉ ପିକୁକୁ ଦେଇ।
କୁନୁ, ଲାଜ ଲାଗୁଛି ସ୍ୱସ୍ତିକୁ। ସ୍ୱସ୍ତିକ, ଚାଲ କ୍ଷୀର ପିଇବ। କ୍ଷୀର ପିଇବ କି? କ୍ଷୀର ଆଖି କଣ ପାଇଁ ଏମିତି ମିଟ ମିଟ କରୁଛି? କିଏ ସବୁବେଳେ ମାଡ଼ ନା ଦୁଷ୍ଟ। ଦେଖ, ସେ ଗୋଟେ କିଏ ଏମିତି ଅଳିଆ କରିକି ପକେଇଛି। କିଏ ଅଳିଆ କରିକି ପକେଇଛି? ସ୍ୱସ୍ତି, ଚାଲ ବସ, ଚାଲ ବସ, ମାମା ତମକୁ କ୍ଷୀର ଦବ। ଶୁଅନି, ଉଠ ଉଠ, ଉଠିଯାଅ। ସବୁ ପୁରା ପକେଇକି କ'ଣ କଲୁଣି ତୁ? ଦେଖିକି କ'ଣ ସବୁ ଅଳିଆ କରିଛୁ। ତୁଇ ଗାମୁଛାଟେ ବି ପକେଇ ଦେଇଛୁ ନା? ଏତେ ସବୁ ଜିନିଷ କ'ଣ ପାଇଁ ଆଣୁଛୁ ସବୁ? ଦୁଷ୍ଟ। ଏଇଟା ବସ, ଗୋଟେ ଜାଗାରେ ବସ, ତାପରେ ସଜାଡ଼ି ଦେବା ସବୁ। ବସ ବସ। ମୁଁ କ୍ଷୀରରେ ଭିଜେଇ ସବୁଥିରେ ସବୁ ସଜାଡ଼ି ଦେଇଛି। ପୁଣି ଦେଖନ୍ତୁ ସ୍ୱସ୍ତି, ସ୍ୱସ୍ତିକ, ତମେ ପୁଣି ଲେଟର୍ସ ଆଣିକି ଏମିତି ଖେଳିଲଣି। ସେ ପୁଣି ଫୋପାଡ଼ିବ। ତାକୁ ଏବେ ଯାଉଛି ଖାଇବାକୁ ଦେଇଦେବି। ଆଉ ମୁଁ ଭୁଲି ଯାଇଥିଲି ପୁଣି ଗୋଟେ କପଡ଼ା ଗୋଟେ ମୁଁ ରହିଯାଇଥିଲି ଆହୁରି ଗୋଟେ ଭାଙ୍ଗିବା ପାଇଁ, ତ ସେ ଖାଇବା ଭିତରେ ପୁଣି ତାକୁ ଏସବୁ ଜିନିଷ ଭାଙ୍ଗିଦେବ। ଆଉ ମୁଁ ଏଇଟା ସବୁ କଭର୍ କରି ତାକୁ ରଖିଦେଇଛି, ସେ ପୁଣି ତଳେ ଫୋପାଡ଼ି ଦେବ। ତମେ ଯେତେ ଥର ବି କରିଦିଅ। ତ ଏବେ ଟାଇମ୍ ହେଲାଣି 9:22 ହେଇଗଲାଣି। ତ ସ୍ୱସ୍ତିକ ତାପରେ ମଝିରେ ସେ ଏବେ ପୁଣି ଫ୍ରୁଟ୍ସ ଖାଇବା ପାଇଁ ଜିଦି କରିଥିଲା, ତ ତାକୁ ଏ ପାଇଁ ଲେଟ୍ ଟିକେ ଦେଉଛି। ଏବେ ତାକୁ ଯାଉଛି ଖାଇବା ପାଇଁ ଦେଇଦେବି। ତ ଏବେ କେବିସି ଚାଲିଛି। ମୁଁ 9ଟା ଏଇ ଟାଇମ୍ରେ ଟିକେ କେବିସି ଦେଖିଦିଏ, ଆଉ କିଛି ଏବେ ମୋତେ ଭଲ ଲାଗୁନି 9ଟା ବେଳକୁ ଅଲଗା କିଛି ଦେଖିବା ପାଇଁ। ତ କେବିସି ସରିଲାଠୁ ଦେଖିବା ଅଲଗା କ'ଣ ଦେଖିବା। ତ ଏବେ ନର୍ମାଲି କେବିସି ଦେଖୁଛି। ଦେଖନ୍ତୁ ଟିକେ ସ୍ୱସ୍ତିକୁ, ଦୁଷ୍ଟ ସ୍ୱସ୍ତିକ, ଆସ। ଆସିଲେ ସିନା ଖାଇବାକୁ ବାବା। ଆସ, ମାମା ମୋବାଇଲ ଦେବ ହେଲା, ମୋବାଇଲ ବି ଦେବ। ଆସ, ଚାଲ ଆସ, ଆସ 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 ନା ବାବା, ଧୀରେ ପଡ଼ିବୁ ପଡ଼ିବୁ, ଧୀରେ ଚାଲ ଖାଇବ। ଆସ ଧୀରେ, ମୁଁ ଧରି ପକେଇବି ତତେ ହେଲା। ହଁ, ଘୋଡ଼େଇକି ଶୋଇବ ଯେ, ଆଗ ମେଡ଼ିସିନ ଖାଇଦେବ। ସ୍ୱସ୍ତିକ ଆମର ଗୁଡ୍ ବୟ। ହଁ, ପାଣି ନିଅ। ସ୍ୱସ୍ତିକ ଗୁଡ୍ ବୟ ନା? ସ୍ୱସ୍ତିକ ସବୁ ମେଡ଼ିସିନ ଖାଇଦିଏ। ହେଇଗଲା, ହେଇଗଲା ବାବା, ହଁ ହେଲା। ରାତି ଏବେ ମୋର ସବୁ କାମ ସାରି ସାରିଲାଣି, ଏବେ ଯାଉଛି ମୁଁ ଶୋଇବି। ସ୍ୱସ୍ତିକୁ ବି ମେଡ଼ିସିନ ଦେଇ ସାରିଲାଣି। ସ୍ୱସ୍ତିକରେ ହେଲେ ବି ସେ ଖେଳୁଛି, ସେ ଶୋଇନି। ଅଲରେଡ଼ି ହେଇଗଲାଣି 10:30 ବାଜିଗଲାଣି, 10:30 ବାଜିଗଲାଣି, ସେ ହେଲେ ବି ସେ ଶୋଇନି। ଯାଉଛି ତାକୁ ଶୋଇବା ପାଇଁ ଯାଉଛି ଚେଷ୍ଟା କରିବି। ଆଉ ଦେଖାଯାଉ, ମୁଁ ଭାବୁଛି ଏଇଟା କାଲି, ମାନେ ମୁଁ ଆଜି ଭିଡ଼ିଓଟା ବନେଇଛି ମଙ୍ଗଳବାରର, ଦେଖାଯାଉ ମୁଁ ଟ୍ରାଏ କରିବି ବୁଧବାର ଦିନ ସକାଳୁ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତ ଡେଲି ଟ୍ରାଏ କରୁଛି ଡେଲି ବ୍ଲଗିଂ କରିବା ପାଇଁ, କିଛି ନା କିଛି, ମାନେ ଏମିତି ନୁହଁ କି ଭିଡ଼ିଓ ଦେଖିବେ ନ ଦେଖିବେ ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଡେଲି ରୁଟିନ୍ କ'ଣ କ'ଣ କରୁଛି, ଗୋଟେ ମେମୋରି ପରିକା ରହିବ, ଖାସ୍ କରିକି ସ୍ୱସ୍ତିକ ପାଇଁ। ତ ସେଥିପାଇଁ ଟ୍ରାଏ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। କିନ୍ତୁ ଦେଖାଯାଉ କ'ଣ ହେଉଛି, ମୁଁ କେତେବେଳେ ଏଡ଼ିଟ୍ କରିକି କେତେବେଳେ ପୋଷ୍ଟ କରୁଛି। ତ ଆପଣ ଯେତେବେଳେ ଯଦି ମୁଁ ଏଡ଼ିଟ୍ କରି ପୋଷ୍ଟ କରିସାରିଲା ପରେ ଆପଣ ଯଦି ଭଲ ଲାଗେ ତାହେଲେ ଆଜିର ଦିନର ଭିଡ଼ିଓ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Bye bye, good night. ତ ଆଜିର ବ୍ଲଗିଂ ମୁଁ ଏଇଠୁ ବନ୍ଦ କରୁଛି।